କନ୍ଦମୂଳ ଖାଉଥିବା ଲୋକ, ଜଣେ ବଣୁଆ ଲୋକ, ଯାହାକୁ ଅଛୁଆଁ ବୋଲି କହନ୍ତି, ଯାହାକୁ ଛୁଇଁଲେ ଲୋକ ଗାଧେଇବେ, ଯାହା ପାଖରେ ଛିଡା ହେବା ପାଇଁ ଲୋକ ଚାହାନ୍ତିନି, ସେଇଭଳି ଏକ ବଣ ଜଙ୍ଗଲ ପ୍ରକୃତି କୋଳରେ ଜନ୍ମ ଲାଭ କରିଥିବା ଜଣେ ବ୍ୟକ୍ତି ସେଇ ପ୍ରଭୁଙ୍କୁ ଫଳ ଯୋଗାଇଥିଲେ। ତେଣୁ ଆଜି ଭାରତ ବର୍ଷରେ ପରିବେଶ ସୁରକ୍ଷା ପାଇଁ, ଦେଶ ରକ୍ଷା ପାଇଁ, ରାଷ୍ଟ୍ର ରକ୍ଷା ପାଇଁ, ସମାଜ ଶୃଙ୍ଖଳା ପାଇଁ ଆମେ ବଣ ଜଙ୍ଗଲ ପ୍ରକୃତିକୁ ସମ୍ମାନ ଦେବା, ପ୍ରତ୍ୟେକ ମଣିଷକୁ ସମ୍ମାନ ଦେବା, ପ୍ରତ୍ୟେକ ଗାଁକୁ ଆମେ ଉନ୍ନତ କରିବା, ପ୍ରତ୍ୟେକ ରାସ୍ତାଘାଟ ସଫା ରଖି। ତେଣୁ ମହିମା ସ୍ୱାମୀଙ୍କର ତିନୋଟି ଉଦ୍ଦେଶ୍ୟ ଥିବାରୁ, ଯାହାଦ୍ୱାରା ଆଜିକାଲି ବ୍ରହ୍ମାଣ୍ଡ ପରିମଳ ପରିବେଶ ସୁରକ୍ଷା ରହିପାରୁନି, ତେଣୁ ମହିମା ସ୍ୱାମୀ ଗୋଦୁଗ୍ଧ ପାନ କରିଥିଲେ, 12 ବର୍ଷ କାଳ ଫଳ ଆହାର କରିଥିଲେ, ଜଳ ଆହାର କରିଥିଲେ। ଗୋବଂଶ ଯଦି ରକ୍ଷା ହେବ, ଗୋଦୁଗ୍ଧ ମିଳିବ, ଗୋଘୃତ ମିଳିବ, ଯଜ୍ଞ ହେବ, ସୃଷ୍ଟି ରକ୍ଷା ହେବ ଏବଂ ଗଛ ବନଲତା ପାହାଡ଼ ଜଙ୍ଗଲ ବଞ୍ଚିଲେ ପରିବେଶ ରହିଲେ। ତେଣୁ ଆଜି ମଧ୍ୟ ବାବାମାନେ ବୃକ୍ଷର ବଳକଳ ପରିଧାନ କରନ୍ତି, ଖୋଲା ପତ୍ରରେ ଖାଆନ୍ତି। ଆଜିକାଲି ଆଧୁନିକ ଯୁଗରେ ସହର ମାନକେ ପତ୍ର ଫତ୍ର ମିଳୁନି, ଏ ପ୍ଲାଷ୍ଟିକ ଯୁଗରେ ସବୁ ଖାଇବାକୁ ପଡୁଛି। ସେଠି ଖାଇବା କଥା ନୁହଁ, କିନ୍ତୁ କଣ କରିବ? ଇ ବାବୁ କେନ୍ତା ହେଲା, ସବକେ ନସେଇ ଦେଲା, ପ୍ଲାଷ୍ଟିକ ଖାନେ ଖାଇ ଖାଇ ଜୀବନ ବେକାର ଗଲା। କାଇଁ କରବା ନା ତାର ବି ମୁଇଁ ଲାଗେ। ତେଣୁକରି ପ୍ଲାଷ୍ଟିକ କେ ବର୍ଜନ କର, ପ୍ରକୃତିକର। ମହିମା ସ୍ୱାମୀଙ୍କର ମୁଁ କହିଲେ ରାତି ପାଇଯିବ। ମହିମା ଧର୍ମର ଇତିହାସ ପୃଷ୍ଠାରୁ ମହିମା ସ୍ୱାମୀଙ୍କର କିଭଳି ଦିଗ୍ଦର୍ଶନ ଥିଲା, ସେ ଘୋର କଳିକାଳରେ 1826 ମସିହାର କଥା, ହିମାଳୟରେ ଆସି ପ୍ରତ୍ୟେକ ପ୍ରାଣୀ ଜଗତକୁ କଣ ବାର୍ତ୍ତା ଦେଲେ, ଆମେ ଯେ କଣ କରୁଛେ ଆଜି। ତେଣୁ ପିଣ୍ଡ ଏବଂ ବ୍ରହ୍ମାଣ୍ଡର ଚିନ୍ତା କରି ତେଣୁ ସନ୍ଥ କବି କହିଥିଲେ, ଯାହା କେବଳ ଓଡ଼ିଶା ପାଇଁ ନୁହଁ, ଯାହା କେବଳ ଭାରତ ପାଇଁ ନୁହଁ, ମିଳିତ ଜାତିସଂଘ ୟୁଏନରେ ଲେଖା ଅଛି, ସେଇ ବାଣୀଟିକୁ ପଢିବେ। ମୋର ତ ଷ୍ଟାଣ୍ଡ ଫାଣ୍ଡ ନାହିଁ, ମୋର ଚାରିଟା ହାତ ନାହିଁ ଯେ ମୁଁ ଖଞ୍ଜଣି ବାଡ଼େଇବି, ତାଳି ମାରି ଏଇ ପଦଟିକୁ ଗାଇବା, ଯାହା ସମସ୍ତ ବ୍ୟକ୍ତିଙ୍କୁ ମନେ ରଖିବା ଉଚିତ। ଘର କାନ୍ଥରେ ଲେଖିବ ଏଇ ଗୋଟିଏ ବାଣୀ। ସକାଳୁ ଠାକୁରଙ୍କୁ ମୁଣ୍ଡିଆ ମାରି ଆସିଲେ ଏଇ ବାଣୀଟିକୁ ସମସ୍ତେ ଭକ୍ତମାନେ ପଢିବା ଦରକାର। ଯାହା ଯେଉଁ ବାଣୀଟିକୁ ପଢିଲେ ବେଦର ସାରତତ୍ଵ ଆମକୁ ଜ୍ଞାନ ହବ। ବେଦରେ ଯାହା କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, କେହି ଦୁଃଖୀ ରୁହନ୍ତୁ ନାହିଁ, ସମସ୍ତେ ଶୁଭ ଦୃଷ୍ଟି ରଖନ୍ତୁ। ଆଜିକାଲି ଯୁଗରେ ଆମର ଦୃଷ୍ଟି ଖରାପ ହେଇଯାଉଛି, ଆଉ ଦୃଷ୍ଟି ଖରାପ ହେବାରୁ, ସଂକଳ୍ପ ଖରାପ ହେବାରୁ ଆମେ ସେଇ ବାଟେ ଭିଡ଼ି ଯାଉଛୁ। କୋନ ବାଟେ? ଏ ଦେଶୀ ଗିଲାସ ବାଟେ ନା ଭିଡ଼ିବାର ନା, ଏଟା ନସେଇছি ସମାଜ କେ, ପରିବାର କେ। କାଏ ବୁଚିଆ ସଲ୍ଫି ପିଇବା, ଦେଶୀ ଗିଲାସ ପିଇବା, ମୁଇଁ କାଏ ସାଙ୍ଗ ନାଇଁ ଲାଗେ ବାବା ମାନେ ବସିଆ। ତେଣୁକରି ଜୀବନରେ କଣ କହିଲେ ସମସ୍ତେ ଗାଇବା, ତାଳି ମାରିକି ଗାଇବା ଏ ପଦଟିକୁ। ଏଇଠି ପରିବେଶ ପ୍ରାଣୀଙ୍କ କଥା ଅଛି। ତେଣୁ ମହିମା ସ୍ୱାମୀ କୌଣସି ହାଇଟେକ୍ ସିଟିକୁ ଯାଇନଥିଲେ, ପବିତ୍ର ଉତ୍କଳ ମାଟିର ଯୋଉଠି ଜଗନ୍ନାଥ ସଂସ୍କୃତିର ଦେଶ, ପବିତ୍ର ଲୀଳାଭୂମି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ବଡ଼ ଦାଣ୍ଡରେ ଧୂଳିରେ ଶୟନ କରୁଥିଲେ। ଏଇ ଧୂଳି, ଏଇ ମା, ଏଇ ମାଟି, ମଣିଷ ଏଇ ମାଟି ପାଇଁ, ଏଇ ବଣ ପାଇଁ, ଏଇ ଜଙ୍ଗଲ ପାଇଁ ବଞ୍ଚିଛି। ତେଣୁ ଏଇ ଦିଟା ଜିନିଷକୁ ରକ୍ଷା କରିବା ପାଇଁ ମହିମା ସ୍ୱାମୀ ସମସ୍ତଙ୍କୁ, ସେ କାହାକୁ ଉପଦେଶ ନଦେଲେ ମଧ୍ୟ ସାଧନ ବଳରେ, ମହାପୁରୁଷ ମାନେ ଭାଷଣ ନଦେଲେ ମଧ୍ୟ ସାଧନମ ଦର୍ଶନମ ପୁଣ୍ୟମ, ସାଧୁ ସନ୍ଥ ମାନଙ୍କର ଉପସ୍ଥିତି, ତାଙ୍କୁ ଦର୍ଶନ କଲେ, ତାଙ୍କୁ ନମସ୍କାର କଲେ, ତାଙ୍କୁ ଶ୍ରଦ୍ଧା ଭକ୍ତି କଲେ ଆପେ ଆପେ ଆମ ଭିତରେ ଗୋଟିଏ ପବିତ୍ର ଭାବନା ସୃଷ୍ଟି ହୁଏ। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି, ଭକତି କରି ଶୁଦ୍ଧ ଚିତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ, ଜ୍ଞାନ ସଂସାର ହେବୁ ପାର, ଶୁଣି ଉଦ୍ଧବ ଯୋଡ଼େ କର। ତେଣୁ ଭୀମ ଭୋଇ କହିଲେ, କଣ କହିଲେ? ସମସ୍ତେ ଗାଇବା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ଗାଅ ସବେ। ପ୍ରାଣୀଙ୍କ ଆରତ ଦୁଃଖ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୁରୁ ବ୍ରହ୍ମ ମହିମା ତୁମେ ଜଣେ ବୋଲ, ଗୁରୁ ମହିମା ଆଲେ। ହଁ, ସେ ପଛରେ ଯୋଉ ଲୋକମାନେ ବସିଛନ୍ତି ସେମାନେ ବଡ ହୁସିଆର ଚାଲାକ ଲୋକ। ଅନ୍ଧାର ବାଟେ ବସିଛ ନା, ବାବା ନା ଦେଖେ ଆମକେ, ମୁଇଁ କାଇଁ ଦେଖୁ? ମହାପ୍ରଭୁ ଦେଖସି, ଅନ୍ତର୍ୟାମୀ ଆଏ, ମୁକେ ଠକବା ତୁମି। ତେଣୁକରି ପରମାତ୍ମା ପରମ ବ୍ରହ୍ମଙ୍କୁ ଭକ୍ତି କର। ଏଇ ଜୀବଟା ଦେଖନ୍ତୁ, ଛୋଟ କଥା କହିବି, ଏଇ ଜୀବାତ୍ମାଟା କର୍ମଫଳ ଭୋଗ ପାଇଁ ଶରୀର ଧାରଣ କରେ। ପରେ ଶରୀର ଧାରଣ କଲା ପରେ, ମା ଗର୍ଭରେ ସ୍ଥାନ ମିଳିଲା ପରେ, ଜନ୍ମ ନେଲା ପରେ, ସେ ପୂର୍ବ ବାସନା ବଳରେ ଜଣେ ଗୃହସ୍ଥ ମଧ୍ୟ ହୋଇପାରେ, ଆଉ ଜଣେ ତ୍ୟାଗ ବୈରାଗ୍ୟ ସମ୍ପନ୍ନ ହୋଇ ସେ ଜଣେ ମହାପୁରୁଷ ମଧ୍ୟ ହୋଇପାରେ। କିନ୍ତୁ ପ୍ରଥମ କୋଉଠି ଜନ୍ମ ନିଏ? ଯେକୌଣସି ଗୃହସ୍ଥ।